ସରିଲା ପରେ ସାର୍ ଦିଆଗଲା, ଇଏ ତ ଆଡ଼ଭାନ୍ସ ସାର୍।
ତେଲର ସେମିତି।
କାଲି ସାର୍ 2ଟା।
ଭଦ୍ରକର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢାଉ, ଅସମ୍ଭାଳ ଭିଡ। ପେଟ୍ରୋଲ ପମ୍ପ ପକ୍ଷରୁ ଲଗାଯାଇଥିବା କଟକଣା ନେଇ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍ କରାଯାଇଛି। ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଯୋଗାଣ ଅଧିକାରୀ ମନମୋହନ ପଟ୍ଟନାୟକ, ଅତିରିକ୍ତ ଏସ୍ପି ଅରୂପ ଅଭିଷେକ ବେହେରାଙ୍କ ସହିତ ଅନ୍ୟ ଅଧିକାରୀମାନେ ଏ ରେଡ୍ରେ ସାମିଲ ହୋଇଥିଲେ। ପେଟ୍ରୋଲ ପମ୍ପ କର୍ମଚାରୀ ଏବଂ ଗ୍ରାହକମାନଙ୍କ ସହିତ ସେମାନେ ଆଲୋଚନା କରିଥିଲେ। ତେବେ ଭଦ୍ରକର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢାଉ କରାଯାଉଛି ଏବଂ ଯାହା କୁହାଯାଉଥିଲା ମଧ୍ୟ ଆଇଓସିଏଲ୍ ତରଫରୁ ଯେ କେଉଁଭଳି ଭାବେ ଆମେ ବିଭିନ୍ନ ଜାଗାରେ ଚେକ୍ କରୁଛୁ, ସଫିସିଏଣ୍ଟ ପେଟ୍ରୋଲ ଅଛି ବୋଲି ମଧ୍ୟ କୁହାଗଲା ଏବଂ ସଫିସିଏଣ୍ଟ ପେଟ୍ରୋଲ ଆଗକୁ ରହିବ ବୋଲି ମଧ୍ୟ ସେ ପ୍ରସ୍ତୁତି ଆମର ଅଛି ଏବଂ ବିଭିନ୍ନ ଜାଗାରେ ଏଥିପାଇଁ ଚଢାଉ କରୁଛୁ। ଯେଉଁଭଳି ଭାବେ କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଥାଇକି ପେଟ୍ରୋଲ ବନ୍ଦ କରିଦେଉଛନ୍ତି କି ଏହି ଅଭିଯୋଗ ଆସୁଛି ଏବଂ କଳାବଜାରୀ ନ ହେଉ, କିଛି ପେଟ୍ରୋଲ ପମ୍ପ ନିଜେ ନିଜେ ନିୟମ କରିଦେଉଛନ୍ତି, ଆମେ 100 ଟଙ୍କାର ଦେବୁ, 200 ଟଙ୍କାର ଦେବୁ, 1000 ଟଙ୍କା ଦେବୁ। ତ ଇଏ ସବୁକୁ ନେଇକି ତନଖି ମଧ୍ୟ କରାଯାଉଛି ଏବଂ ଗତକାଲି ମଧ୍ୟ ଆମେ ଜଗତସିଂହପୁରରେ ଦେଖିଥିଲେ କିଭଳି ଭାବେ ଚଢାଉ କରାଯାଉଥିଲା। ଆଜି ଦେଖନ୍ତୁ ଭଦ୍ରକର ବିଭିନ୍ନ ପେଟ୍ରୋଲ ପମ୍ପରେ ଇଏ ଚଢାଉ ଚାଲିଛି ଏବଂ ଅଚାନକ ଚଢାଉ ଏବଂ ଅସମ୍ଭାଳ ଭିଡ଼। ପେଟ୍ରୋଲ ପମ୍ପ ପକ୍ଷରୁ ଲଗାଯାଇଥିବା କଟକଣା ନେଇ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ରେଡ୍। ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ଯୋଗାଣ ଅଧିକାରୀ ମନମୋହନ ପଟ୍ଟନାୟକ ୟାକୁ ନେଇକି ଚଢାଉ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭଦ୍ରକରୁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଗତକାଲି ଜଗତସିଂହପୁରରେ ଦେଖିଥିଲେ କେମିତି ଜିଲ୍ଲାପାଳ ଚଢାଉ କରୁଥିଲେ, ଆଜି ଭଦ୍ରକରୁ ଇଏ ଖବର ଆସିଲାଣି, କିଭଳି ଦେଖୁଛନ୍ତି ଏବଂ ଚଢାଉରୁ କିଛି ମିଳିଲା କି ଜିଲ୍ଲା ପ୍ରଶାସନକୁ ଯେ କେଉଁଭଳି ଭାବେ କଳାବଜାରୀ କରାଯାଉଛି, ନିଜେ ନିଜେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯାଉଛି ପେଟ୍ରୋଲ ପମ୍ପ ତରଫରୁ ଯେ ଆମେ କେତେ ଟଙ୍କାର ପେଟ୍ରୋଲ ଦେବୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ପ୍ରଥମେ ଖବର ପ୍ରସାରଣ ସକାଳ 6ଟା 7ଟା କରିଥିଲୁ ଯେ ପ୍ରତ୍ୟେକ ପେଟ୍ରୋଲ ପମ୍ପ କେତେ ଭିଡ ଜମୁଛି ଏବଂ ଲୋକମାନଙ୍କୁ ଗୋଟେ କଟକଣା କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଜିଲ୍ଲା ପ୍ରଶାସନ ଗୋଟେ ଟିମ୍ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ଚଢାଉ କରୁଥିଲେ ଏବଂ ଚଢାଉ କରୁଥିବା ଭିତରେ ସେ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରୁଥିଲେ, କଣ ସମସ୍ୟା ରହୁଛି। କିଛି କିଛି ପେଟ୍ରୋଲ ପମ୍ପରେ ମଧ୍ୟ ସେ ବୁଝିଥିଲେ ଯେ କଟକଣା କରାଯାଉଛି, କାହିଁକିନା ଯେହେତୁ ଲୋକଙ୍କର ଲମ୍ବା ଲାଇନ ଲାଗିଛି, ପୁରା ଲାଇନକୁ ମେଣ୍ଟେନ କରିବାକୁ ହେଲେ କିଛିଟା କଟକଣା କରିବାକୁ ପଡିବ। କିନ୍ତୁ ଅନ୍ୟ କିଛି ପେଟ୍ରୋଲ ପମ୍ପରେ ମଧ୍ୟ ସେ ଯାଇଥିଲେ, ବୁଝିଥିଲେ ଏବଂ ମାଲିକମାନଙ୍କୁ ତାଗିଦ କରିଥିଲେ ଯେ ଆପଣମାନେ କୌଣସି କଟକଣା କରନ୍ତୁ ନାହିଁ, ପେଟ୍ରୋଲ ସଫିସିଏଣ୍ଟ ଅଛି, ଆପଣମାନେ ଦିଅନ୍ତୁ। କିନ୍ତୁ ଆମେ ଦେଖିଥିଲୁ କିଛିଟା ପେଟ୍ରୋଲ ପମ୍ପରେ ଯୋଉ ଗ୍ରାହକମାନଙ୍କୁ ହନ୍ତସନ୍ତ କରାଯାଉଥିଲା, ସେମାନଙ୍କ ଉପରେ ମଧ୍ୟ ନିଜେ ଉପଜିଲ୍ଲାପାଳ ତାଗିଦ କରିଥିଲେ ଯେ ଲୋକମାନଙ୍କୁ ସଫିସିଏଣ୍ଟ ପରିମାଣରେ ପେଟ୍ରୋଲ ଦିଆଯାଉ। କାହିଁକିନା କିଛି କିଛି ଯୋଉ ଯୋଉ ଜାଗା ଯୋଉ 9-10ଟି ପେଟ୍ରୋଲ ପମ୍ପ ବୁଲିଥିଲେ, ସେ ପେଟ୍ରୋଲ ପମ୍ପରେ କଣ କରାଯାଇଥିଲା ନା ପ୍ରାୟ ଟୁ ହ୍ୱିଲରକୁ 200 ଟଙ୍କା ଏବଂ ଫୋର ହ୍ୱିଲରକୁ 1000 ଟଙ୍କା ଦିଆଯାଉଥିଲା। କିନ୍ତୁ କିଛି ତା ଭିତରେ କିଛି ଜୋମାଟୋ ବୟ ଥିଲେ, କିଛି ଡେଲିଭରି ବୟ ଥିଲେ, ସେମାନେ ମଧ୍ୟ ଡିମାଣ୍ଡ କରୁଥିଲେ ଯେ 1000 100 200 ଟଙ୍କା କିଛି ହବନି, ଆମକୁ ଦିଆଯାଉ। ଇଏ ସ୍ତରରେ ମଧ୍ୟ ଜିଲ୍ଲା ନିଜେ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପେଟ୍ରୋଲ ପମ୍ପର ଯେ କର୍ମଚାରୀ ଅଛନ୍ତି, ମ୍ୟାନେଜର ଅଛନ୍ତି, ତାଙ୍କ ସହ ଆଲୋଚନା କରୁଥିଲେ ଯେ ଏମାନଙ୍କୁ ପ୍ରାଧାନ୍ୟ ଦିଆଯାଉ, ଗୁରୁତ୍ୱ ଦିଆଯାଉ ଏବଂ ଏ ନେଇ ମଧ୍ୟ ସେ ପୁରା ତନାଘନା କରିଥିଲେ ଏବଂ କୁହାଯାଇଥିଲା କୌଣସି ପେଟ୍ରୋଲ ପମ୍ପରେ ଯଦି କିଛି ଷ୍ଟକ୍ ଆପଣମାନେ ରଖନ୍ତୁ ନାହିଁ, ଯାହା ଅଛି ଲୋକମାନଙ୍କୁ ଦିଅନ୍ତୁ, କାରଣ ଲୋକମାନେ ସକାଳ 6ଟା ଠାରୁ ଲମ୍ବା ଲାଇନ ଦେଉଛନ୍ତି। ଆପଣ ଦେଖନ୍ତୁ, ଯୋଉ ଯୋଉ ପେଟ୍ରୋଲ ପମ୍ପରେ ବୁଲୁଥିଲେ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ, ସେ ଦକ୍ଷିଣକାଳୀ ମନ୍ଦିର ପେଟ୍ରୋଲ ପମ୍ପ ହଉ, ବୀଣା ପେଟ୍ରୋଲ ପମ୍ପ ହଉ ବା ଦୀକ୍ଷିତ ପେଟ୍ରୋଲ ପମ୍ପ ହଉ, ଯୋଉ ଯୋଉ ପେଟ୍ରୋଲ ପମ୍ପ ଥିଲେ ସବୁ ପେଟ୍ରୋଲ ପମ୍ପରେ ଲମ୍ବା ଲମ୍ବା ଲାଇନ, ପୁରା ଲାଇନ ଲାଗିଥିଲା। ଲୋକମାନେ ଦୀର୍ଘ ସମୟ, କି ଘଣ୍ଟେ କି ଅଧଘଣ୍ଟେ କି 2 ଘଣ୍ଟା ଧରି ଠିଆ ହେଇଥିଲା। ତ ଲୋକମାନଙ୍କୁ ମଧ୍ୟ ସେ କହିଥିଲେ, ପ୍ୟାନିକ ନ ହେବା ପାଇଁ କହିଥିଲେ ଯେ ସମସ୍ତଙ୍କୁ ପେଟ୍ରୋଲ ମିଳିବ। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତାମାନେ ସମସ୍ତ ଆଶ୍ୱାସନା ଦେଇଥିଲେ। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ପେଟ୍ରୋଲ ପମ୍ପରେ କରାଯାଇଥିବା ଜିଲ୍ଲା ପ୍ରଶାସନ ତରଫରୁ ହଠାତ୍ ଇଏ ଚଢ଼ଉକୁ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଖୋଦ୍ ଉପଜିଲ୍ଲାପାଳ ମଧ୍ୟ ସାମିଲ ହୋଇଛନ୍ତି।